ବନ୍ଧୁଗଣ, ଆଜିକାଲି ଏ ଦୁନିଆରେ ଅଧିକାଂଶ ଲୋକେ ନିଜର ଖୁସି ଅପେକ୍ଷା ପରର ଖୁସିରେ ଅଧିକ ଦୁଃଖିତ ହେଉଛନ୍ତି। ନିଜେ କେମିତି ମଣିଷ ହେବେ, ଖୁସିରେ ରହିବେ, ନିଜ ପରିବାରର କେମିତି ମଙ୍ଗଳ ହେବ ବିଚାର ନକରି ପର ଲୋକର କେମିତି ଖୁସିରେ କି ଦୁଃଖରେ ଅଛନ୍ତି, ପର ଲୋକର ଘରେ କ'ଣ କ'ଣ ହେଉଛି ତାହାର ଆଲୋଚନା ସର୍ବଦା ଚାଲିଛି। ଯଦି ଆପଣମାନେ ବି ଏମିତି କରୁଛନ୍ତି, ତେବେ ଏ କାହାଣୀଟି ଆପଣଙ୍କ ପାଇଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନେନ୍ଦୁ। ଆଜି ଏକ ଆମେ ଶିକ୍ଷଣୀୟ କାହାଣୀ ବିଷୟରେ ଜାଣିବା। ଏକ ଦେଶରେ ଏକ ରାଜା ଥିଲେ। ସେ ବହୁତ ଧାର୍ମିକ ଥିଲେ। ପ୍ରତ୍ୟେକ ଦିନ ଗରିବ ଲୋକମାନଙ୍କୁ ରାନ୍ଧିକି ମାଗଣାରେ ଖାଦ୍ୟ ଖାଇବା ପାଇଁ ଦେଉଥିଲେ। ଦିନେ ସେସବୁ ଖାଦ୍ୟରେ ରନ୍ଧା ହେଲାବେଳେ ଗୋଟେ ଅସୁବିଧା ହେଇଗଲା। କ'ଣ ହେଲା ନା, ଯେଉଁ ରୋଷେଇଆ ସେସବୁ ଖାଦ୍ୟକୁ ରାନ୍ଧୁଥିଲା, ସେଦିନ ସେ ରାନ୍ଧିଲା ବେଳେ ସେସବୁ ହଣ୍ଡାରେ କିଛି ଢାଙ୍କୁଣୀ ଘୋଡ଼େଇ ନଥିଲା, ଯାହାଫଳରେ ସେ ରୋଷେଇ ଘରେ ଗୋଟେ ସାପ ପଶି ଆସି ସେ ଖାଦ୍ୟରେ ମୁହଁ ମାରିଦେଲା ଓ ତାର ବିଷତକ ସେ ଖାଦ୍ୟରେ ଛାଡ଼ି ଦେଇଗଲା ଓ ସେ ଖାଦ୍ୟକୁ ଖାଇକି ବହୁତ ଲୋକ ପ୍ରାଣ ତ୍ୟାଗ କଲେ। ରାଜା ଏକଥା ଭାବି ଭାବି ଭାଙ୍ଗି ପଡ଼ିଲେ। ପରେ ସେ ନିଷ୍ପତ୍ତି ନେଲେ ଯେ ଏ ଦେଶରେ ଶାସନ ଡୋର ଆଉ କାହା ହାତରେ ଦେଇ ଦେଇ ତାଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଜଙ୍ଗଲକୁ ଚାଲିଯିବେ। ରାଜା ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଉ ଯାଉ ସନ୍ଧ୍ୟା ହେଇଯିବାରୁ ପାଖରେ ଥିବା ଏକ ଗାଁକୁ ଚାଲିଗଲେ। ସେଠାରେ ଗାଁ ମଝିରେ ଏକ ପିଣ୍ଡିରେ କିଛି ଲୋକ ବସିଥିଲେ। ରାଜା ଯାଇ ସେମାନଙ୍କୁ କହିଲେ କି ଏ ଗାଁରେ କେହି ଭକ୍ତି କରୁଥିବା ଲୋକ ଅଛନ୍ତି କି? ଭଜନ କୀର୍ତ୍ତନ କରୁଥିବା ଲୋକ ଅଛନ୍ତି? ଲୋକେ ତାଙ୍କୁ କହିଲେ, ଏ ଗାଁର ଶେଷ ମୁଣ୍ଡରେ ଦୁଇ ଜଣ ଭାଇ ଭଉଣୀ ରହୁଛନ୍ତି, ତାଙ୍କ ପାଖକୁ ଯାଅ। ରାଜା ସେ ଦୁଇ ଜଣ ଭାଇ ଭଉଣୀଙ୍କ ପାଖକୁ ଗଲେ ଓ କହିଲେ, ଆଜି ରାତିରେ ବିଶ୍ରାମ ନେଇ ହେବ, କାଲି ସକାଳୁ ଉଠି ଚାଲିଯିବି। ସେ ଭାଇ ଭଉଣୀ ରାଜାଙ୍କୁ ସ୍ୱାଗତ କରି ଘରକୁ ନେଲେ। ସେ ଯେଉଁ ଭଉଣୀ ଥିଲେ, ସେ ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନଙ୍କୁ ପୂଜା କରନ୍ତି, ପ୍ରାର୍ଥନା କରନ୍ତି ଓ ଧ୍ୟାନ ମଧ୍ୟ କରନ୍ତି। ତା ପରଦିନ ତାପରେ ଘରର ରନ୍ଧାବଢ଼ା କାର୍ଯ୍ୟ ସବୁ କରନ୍ତି। ତା ପରଦିନ ସେ ଭଉଣୀ ଉଠି ସକାଳୁ ଭଗବାନଙ୍କର ପୂଜା କଲେ ବା ଧ୍ୟାନରେ ଲାଗିଗଲେ। କିନ୍ତୁ ସେଦିନ ବହୁତ ସମୟ ପର୍ଯ୍ୟନ୍ତ ସେ ଭଉଣୀ ଧ୍ୟାନ କଲେ। ତାଙ୍କ ଭାଇ ଭଉଣୀ ଉପରେ ରାଗିକି କହିଲେ, ଦିଦି, ଆମ ଘରକୁ ଅତିଥି ଆସିଛନ୍ତି, ତୁମେ ଏପର୍ଯ୍ୟନ୍ତ ଧ୍ୟାନ କରୁଛ ଯେ? ଭଉଣୀଠି କହିଲେ, ଆରେ, ଆଜି ଭଗବାନଙ୍କର ଏକ ସଭା ବସିଥିଲା। ଭାଇ ପଚାରିଲେ, କ'ଣ ହେଇଥିଲା କି? ଭଉଣୀ କହିଲେ, ଏକ ରାଜା ଅଛନ୍ତି, ସେ ବହୁତ ଗରିବ ଲୋକମାନଙ୍କୁ ବିଷ ଖୋଇ ତାଙ୍କ ପ୍ରାଣ ନେଇଛନ୍ତି, କିନ୍ତୁ ଏସବୁ ଭୁଲରେ ହେଇଯାଇଛି। ତେଣୁ ଭଗବାନ ବିଚାର କରିପାରୁନାହାନ୍ତି କି ଏହି ପାପର ଦଣ୍ଡ କାହାକୁ ଦେବେ, ରାଜାଙ୍କୁ ଦେବେ କି ସାପକୁ ଦେବେ କି ରୋଷେଇଆଳକୁ ଦେବେ। ରାଜା ଯେତେବେଳେ ଏକଥା ଶୁଣିଲେ, ସେ ଜାଣିଗଲେ ଯେ ତାଙ୍କରି କଥା ପଡ଼ିଛି। ସେ ପଚାରିଲେ, କ'ଣ ହେଲା କି? ବିଚାର କ'ଣ ହେଉଛି? ସେ ଭଉଣୀ କହିଲେ, ଆଜି ବିଚାର ଅଧାରେ ରହିଛି, କାଲିକି ଜଣାଯିବ। ରାଜା ମନରେ ଭାବିଲେ, ଆରେ, ଏକଥା ଜାଣିବା ପାଇଁ ତ ମୋତେ କାଲିକି ରହିବାକୁ ପଡ଼ିବ। ଓ ସେ ଦୁଇ ଜଣଙ୍କୁ ଅନୁରୋଧ କଲେ କି ମୁଁ ଆଜି ରହିଯିବି, କାଲି ଯିବି। ରାଜା ସେଠି ସେଦିନ ରହିଲେ। ଗାଁର ସେପଟ ମୁଣ୍ଡରେ ସେ ଯେଉଁ ପହଣ୍ଡି ଥିଲା, ସେଠି ବସି ଲୋକମାନେ କଥାବାର୍ତ୍ତା ହେଉଛନ୍ତି କି ସେ ଯେଉଁ ରାଜା ଆସିଥିଲେ କହୁଥିଲେ, ଯେଉଁଠି ଭକ୍ତି ହେଉଥିବ ବା ଯେଉଁଠି ଭକ୍ତି କରୁଥିବା ଲୋକେ ଥିବେ, ମୁଁ ସେଇଠି ରହିବି। ସେ ରାଜା କିନ୍ତୁ ଭକ୍ତି କରୁନଥିଲେ, ଛଳନା କରୁଥିଲେ। ଯେତେବେଳେ ଦେଖିଲେ ସେ ଘରେ ଜଣେ ଯୁବତୀ ରହୁଛନ୍ତି, ସେଇଠି ତାଙ୍କର ମନକୁ ପାପ ଛୁଇଁଲା। ଦେଖ, ସେ ରାଜା ଆଜି ବି ସେ ଘରେ ଅଛନ୍ତି। ଦିନ ଭରି ସେ ରାଜାଙ୍କ ବିରୁଦ୍ଧରେ ସବୁ ଗପସପ କରୁଥିଲେ। ତା ପରଦିନ ସେ ଝିଅ ପୁଣି ଧ୍ୟାନରେ ବସିଲେ ଓ ତାର ଧ୍ୟାନ ଶେଷ ହେବା ପରେ ରାଜା ସାଙ୍ଗେ ସାଙ୍ଗେ ପଚାରିଲେ, ଆରେ, କ'ଣ ବିଚାର ହେଲା? ସେ ଭଉଣୀ କହିଲେ, ଓ ସେ କଥା, ଭଗବାନଙ୍କ ସଭାରେ ବିଚାର ହେଲା ଯେ ସେ ଯେଉଁ ପାପକୁ ଆମ ଗାଁରେ ଥିବା ସେ ପହଣ୍ଡି ଉପରେ ବସୁଥିବା ଲୋକେ ସବୁ ବାଣ୍ଟିକି ନେଇଯାଇଛନ୍ତି। ଦେଖନ୍ତୁ, ଇଏ ଏକ ଛୋଟ କାହାଣୀଟି, କିନ୍ତୁ ଶିଖଉଛି ବହୁତ କିଛି। ଯେଉଁ ଲୋକ ପରର ନିନ୍ଦା କରନ୍ତି, ପରର ଆଲୋଚନା କରନ୍ତି, ସେମାନେ ଅଲଗା ଲୋକଙ୍କର ପାପ ମଧ୍ୟ ନିଜ ମୁଣ୍ଡକୁ ନିଅନ୍ତି। ସେଥିପାଇଁ କାହାର ବି ଆଲୋଚନା କରିବା ଭଲ ନୁହେଁ। ବନ୍ଧୁଗଣ, ଯଦି ମୋର ଏହି ଅମୂଲ୍ୟ କଥା ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।